କଣ ହେଲା? ହଁ, ଏ ମାଇଲୁ ନା କଣ ବି? ମୋ ବୋହୂକୁ କାହିଁ ମାଇଲୁ? ମୋ ବୋହୂକୁ କାହିଁକି ମାଇଲୁ ବେ? ମୁଁ କଣ ପଚାରୁଛୁ ପରା, କାହିଁକି ମୋ ବୋହୂକୁ ମାଇଲୁ ବେ?
ବାବା, ମୁଁ ଭୁଲି ଯାଇଥିଲି କି ଆମ ଘରେ ଟିଭି ନାହିଁ ବୋଲି। ହେଲେ ସେ ଡାକ୍ତର ବାବୁଙ୍କ ଘରେ ଟିଭି ଅଛି ବାପା, ଆଉ ତମ ବୋହୂ ସେ ଟିଭିରେ ସ୍ୱାମୀ ମାନେ ସାବଧାନ ନାଟକ ଦେଖିଛି। ଏ ଦେଖୁନା, ସେ ନାଟକର ଗୋଟିଏ ଦୃଶ୍ୟ କେମିତି ଧଡ଼କିନା ଥୋଇଦେଲା। ସରି ବାପା, I am extremely sorry.
ସରି? ସବୁବେଳେ ଘରଟା ଭିତରେ ଖାଲି ଟିଙ୍ଗି ଟିଙ୍ଗି ସିଙ୍ଗି ସିଙ୍ଗି, କେତେବେଳେ ହସିକିରି ପଦେ କଥା କହିବା ନାହିଁ। ଏ ମୋ ବୋଉକୁ ଭୁଲ ମାଗ, ମୋ ବୋଉକୁ ଭୁଲ ମାଗ, ବୋଉକୁ ଭୁଲ ମାଗିବୁ।
ଭୁଲ?
ହଁ, ଭୁଲ।
ମୋର ଭୁଲ ହେଇଯାଇଛି।
ନା ମୁଁ କୋଉ ନାଟକର ଦୃଶ୍ୟରେ ଅଭିନୟ କରୁଛି, ନା ମୁଁ କୋଉ ନାଟକର ସଂଳାପ କହୁଛି। ମୁଁ ଯାହା କହିଛି ସତ କହିଛି।
କୋଉଟା ସତ?
ମୋ ମା ହବା କଥାଟା ସତ।
ମିଛ।
କାହିଁକି ମିଛ? କୋଉଥିପାଇଁ ମିଛ? ତତେ କାହିଁ ମିଛ ଲାଗୁଛି? ହଇରେ, ବାହାଘର 2 ବର୍ଷ ହେଲା ହେଲାଣି, ମୋ ଘରେ ନାତି କି ନାତୁଣୀଟିଏ ନାହିଁ। ମୁଁ ଯୋଉଠୁ ହଳବିକଳ ହଉଛି, ତତେ କାହିଁ ମିଛ ଲାଗୁଛି? ତୁ କାହିଁ ଏମିତି ଟେନସନ ହେଇଯାଉଛୁ? ଇରେ, ଏ ଖବର ଶୁଣି ଖୁସି ହବା କଥା।
ଓହୋ ବାପା, ମୁଁ ଯେ ତମକୁ କେମିତି ବୁଝେଇବେ ନିଜେ ତ ବୁଝେଇ ପାରୁନି।
ଏ କିଛି ବୁଝେଇବା ଦରକାର ନାହିଁ, କିଛି ବୁଝେଇବା ଦରକାର ନାହିଁ। ମତେ ବୁଝେଇବ? ଆରେ କଣ ବୁଝେଇବୁ ରେ ମତେ? କଣ ବୁଝେଇବୁ? ହଁ।
ବାପା, 2 ବର୍ଷ ହେଲାଣି ଆମ ବାହାଘର ହେଲାଣି, ଏ କଥାଟା ସତ। କିନ୍ତୁ ଆଜିକୁ 1.5 ବର୍ଷ ହେଇଯିବ, ଆମ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ଶାରୀରିକ ସମ୍ପର୍କ ନାହିଁ।
ଇରେ ମା, ନଥାଉ। ଏଇଟା କେମିତି ସମ୍ଭବ? ହଲୋ ମା, ତା ମାନେ ତୁ ଯାହା ସବୁ କହିଗଲୁ କଣ ମିଛ କହିଲୁ? ତୋ ମା ହବା କଥାଟା ମିଛ, ମୋ ଜେଜେ ହବା କଥାଟା ବି ମିଛ?
ସତ।
ଏଇଟା କେମିତି ସମ୍ଭବ? ତାମାନେ ମତେ କଣ ବୁଝିବାକୁ ହବ?
ମୋ ଗର୍ଭରେ ବଢୁଥିବା ପିଲା ତମ ପୁଅର ନୁହଁ।
ମାରିଦେବି ତତେ, ଜୀବନରୁ ଶେଷ କରିଦେବି ତତେ। କଳଙ୍କିନୀ, ଚରିତ୍ରହୀନା।
ଆରେ ମୋ କଥା ଟିକେ ଶୁଣ।
କଣଟା ଶୁଣିବେ ମତେ? କଣଟା ଶୁଣେଇବୁ? ଆବେ ସ୍ୱାମୀ ଥାଉ ଥାଉ ପର ପୁରୁଷ ସହିତ ପାପ ସମ୍ପର୍କ ରଖିବୁ? ଆବେ ପାପ ଗର୍ଭା, ପାପ ଗର୍ଭା, ଚରିତ୍ରହୀନା ବେଶ୍ୟା।
କିଏ ମତେ ବେଶ୍ୟା ସଜେଇଛି ଚନ୍ଦ୍ର ମହାପାତ୍ର? କିଏ ମତେ ଚରିତ୍ରହୀନ ହବା ପାଇଁ ବାଧ୍ୟ କରିଛି? କିଏ ମତେ କଳଙ୍କିନୀ ସଜେଇଛି? ସେଦିନ ଟଙ୍କା ନେଲା ବେଳେ ତ ପଚାରିଲନି ସତିଆ, ଏତେ ଟଙ୍କା ତମେ କୋଉଠୁ ଆଣିଲ? ଟଙ୍କା ଗଣି ଗଣି ପକେଟରେ ଭରିଲା ବେଳେ ତ ପଚାରିଲନି ଧର୍ମପତ୍ନୀ, ଏ ଟଙ୍କା ତମ ଦରମା ଟଙ୍କା ନା ତମ ଦେହ ବିକ୍ରି ଟଙ୍କା?
କିରେ ଦଉନୁ, ମୋ ବୋଉ କଣ ପଚାରୁଛି ପରା, ତା ପ୍ରଶ୍ନର ଉତ୍ତର ଦଉନୁ ବେ, ଉତ୍ତର ଦେ। ଏବେ ଖୁଟୁଟା ଭଳିଆ ଠିଆ ହେଇଛୁ କାହିଁକି? ପୁଅରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଅଁଳିଆ ପ୍ରଜାପତି। ଅତି ଯତ୍ନରେ, ଅତି ଯତ୍ନରେ ତାକୁ ଧରିବାକୁ ହୁଏ। ଚାପିଦେଲେ ମରିଯିବ, ଖୋଲିଦେଲେ ଉଡ଼ିଯିବ। ଉଡ଼ିଗଲା ରେ ପୁଅ, ପ୍ରଜାପତି ଉଡ଼ିଗଲା, ଉଡ଼ିଗଲା ପ୍ରଜାପତି।
ମୋ ପ୍ରଜାପତି କେତେ ଶୀଘ୍ର ଚୋପା ଉଡ଼ି ଯିବାକୁ ଦେବିନି ବାପା। ଧରିବି ବାପା, ମୋ ପ୍ରଜାପତିକୁ ମୁଁ ନିଶ୍ଚୟ ଧରିବି ବାପା। ବାପା, ପ୍ରଜାପତି ଏବେ ବି ବେଶୀ ବାଟ ଯାଏନି ବାପା, ଶିବ ହାତ ପାହାନ୍ତାରେ ଅଛି, ଧରିବି ବାପା, ମୋ ପ୍ରଜାପତିକୁ ମୁଁ ନିଶ୍ଚୟ ଧରିବି। ଏ ଚାଲ।
ଉଡ଼ିଗଲା, ଉଡ଼ିଗଲା।
ଆରେ କୁଆଡ଼େ?
ଏବେ ଏବେ ହସ୍ପିଟାଲ ଆମେ ସେ ଛୁଆଟାକୁ ନଷ୍ଟ କରିଦବା।
ନା, ମୁଁ ଯିବିନି।
ହଁ, ତମେ ଯିବ, ଏବେ ଯିବ, ଏଇ ମୁହୂର୍ତ୍ତରେ ଯିବ, ମୋ ସାଥିରେ ଯିବ, ଭଲରେ ନହେଲେ ମନ୍ଦରେ ଯିବ। ଏବେ ମୁଁ ତମ ସ୍ୱାମୀ କହୁଛି ମାନେ ତମେ ମୋ କଥାକୁ ମାନିବ। ଚାଲ।
ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହଁ, ମୁଁ ଯଦି କହେ ମୁଁ ତମ ସ୍ତ୍ରୀ ନୁହଁ, ଏ ଶଙ୍ଖା ସିନ୍ଦୁର ଖୋଲି ମୁଁ ଯଦି ନିଜକୁ ବିଧବା ସଜେଇ ଦିଏ, ମରିଗଲା ତମ ବୋହୂଟା। ଆଜିଠୁ ଏ ସତିଆଟା ମରିଗଲା, ମରିଗଲା ଏଇ ସତିଆଟା। ଏଇ ନିଅ ଚନ୍ଦ୍ର ମହାପାତ୍ର ତମ ସ୍ୱାମୀତ୍ୱର ବେଡ଼ି।
ଏଇ ସମୟଟା, ଓ ଏଇ ସମୟଟା ବଡ଼ ବେଦରଦି, ବେଦରଦି।
ପ୍ରତି ମୁହୂର୍ତ୍ତରେ ଅଦେଖା ହାତରେ ପିଟି ସେ ଚାଲିଛି ପାହାର ପିଠିରେ। ଦିନ ସରେ ନାହିଁ ହୋ, ଦିନ ସରେ ନାହିଁ, କନ୍ଦି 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 କନ୍ଦି।
ସତିଆ, ଏ ସତିଆ, ମୋ କଥା ଥରେ ଶୁଣ। ସତିଆ, ମୋ କଥା ଥରେ ଶୁଣ। ବାବା, ବାବା, ଏ ବାବା, ସତିଆ ଚାଲି ଯାଉଛି ବାପା, ତାକୁ ତମେ ଅଟକା। ବାପା, ସତିଆ ଚାଲି ଯାଉଛି, ତାକୁ ତମେ ଅଟକାଅ।
ଏ ଯାଉ ସେ, କାହିଁକି ଅଟକିବି? କଳଙ୍କିନୀ, କଳଙ୍କିନୀ ସେଇଟା। ଇରେ, ଅଭାବରେ ଥିଲି ବୋଲି ପର ଘରେ ଚାକରାଣୀ କାମ କରି ଘରଟାକୁ ମୋର ଚଳଉଥିଲା। ଚାକରାଣୀ କାମ କରିବାର ଅର୍ଥ କଣ? ପର ପୁରୁଷଙ୍କୁ ଦେହ ବିକିବା।
ବାବା, ସତିଆ ଜମା ବେଶୀ ବାଟ ଯାଇନଥିବ ବାପା। ସେ ମୋ କଥାକୁ କିଛି ଶୁଣିବନି। ତମେ ଚାହିଁଲେ ତାକୁ ଅଟକେଇ ପାରିବ। ତାକୁ ତମେ ଅଟକାଅ ବାପା, ତାକୁ ତମେ ଅଟକାଅ।
ଏ ଯାଉ ସେ, ଯାଉ। କଳଙ୍କିନୀ ଯିଏ ତୋର ନୁହଁ, ସେ ଆଉ କାହାର ହଉ।
ମୋର ନୁହେଁ, ଆଉ କାର ହେଲେ ମରିଯିବ ସେଇଟା।
ମରୁ, ତାର ମରିବା ଦରକାର। ପାପ କରିଛି ସେ, ତାର ମରିବା ଦରକାର।
ପାପ ସିଏ କରିନି, ପାପ ମୁଁ କରିଛି। ମୁଁ ତାକୁ ସ୍ତ୍ରୀର ଅଧିକାର ଦେଇନି। ଜାଣି ଶୁଣି ସ୍ୱାମୀ ସୁଖରୁ ମୁଁ ତାକୁ ବଞ୍ଚିତ କରିଛି। ମୁଁ ତାକୁ ବଞ୍ଚିତ କରିଛି ବାବା, ମୁଁ ହିଁ ତାକୁ ବଞ୍ଚିତ କରିଛି।
ତାହେଲେ ଏବେ କାହିଁ ବିକଳ ହଉଛୁ? ଏବେ କାହିଁ ବିକଳ ହଉଛୁ?
ଆଉ କା ଛୁଆର ମା ହବ ସେଥିପାଇଁ ମୁଁ ବିକଳ ହଉନି ବାବା। ମୁଁ ବିକଳ ହଉଛି ଏଇଥିପାଇଁ ଯେ ଯଦି ସେ ଗର୍ଭବତୀ ହୁଏ, ଯଦି ସେ ଜନ୍ମ କରେ, ତାହେଲେ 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 ଶୁଣ ବାବା, ଶୁଣ ତମେ ବାପା, ତାହେଲେ ଆମ ସତିଆଟା ମରିଯିବ।
ତାହେଲେ? ଉଠ ବାବା, ଉଠ, ଉଠ, ଉଠ। ଏ ବୋହୁ, ସ୍ୱାମୀ ପୁରକୁ ହାତ ଉଠଉଛୁ? ତୁ ଏଇ ନର୍କରେ ପଡିବୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ?
ଆରେ, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ଗରିବ ଘର ଝିଅକୁ ଭଲ ପାଇ ବାହା ହେଇ ତାକୁ ଠକିବା, ବର୍ଷ ବର୍ଷ ତା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ରଖିବା, ସବୁଦିନ ରାତିରେ ମଦ ପିଇ ଶବ ଭଳି ଶୋଇ ପଡିବା। ତମେ କୁହ ବାପା, ତମେ କଣ ଘର ସଂସାର କରିନ? ତମେ କଣ ପିଲା ଛୁଆ ଜନ୍ମ କରିନ? ଏ ଦୁନିଆରେ କଣ ସବୁ ଅଭାବୀ ମଣିଷମାନେ ବାପା ମା ହଉନାହାନ୍ତି? ସବୁ ଅଭାବୀ ପୁରୁଷମାନେ କଣ ବର୍ଷ ବର୍ଷ ଧରି ନିଜ ସ୍ତ୍ରୀ ଠାରୁ ଦୂରେଇ ରୁହନ୍ତି?
ଆରେ, ସେ ତୋ ଠାରୁ ଦୂରେଇ ରହିନଥିଲେ ତୋ ସମାଧି ଉପରେ କେବେଠାରୁ ଘାସ ଉଠି ସାରନ୍ତାଣି।
ଚୁପ୍ ବାବା, ଚୁପ୍। ତମେ କିଛି କରି ବାବା, ତମକୁ ମୋର, ତମେ ଚୁପ୍ ରୁହ, କିଛି କରି।
ଏ, ଚୁପ୍ କର।
ନାଇଁ, ତମେ ଚୁପ୍ ରୁହ ବାବା, କିଛି କରି ମୋର କିଛି କରି ବାବା, କିଛି କରି ବାବା, କିଛି।
କାହିଁ କହିବିନି? ମତେ କହିବାକୁ ଦେ, ମତେ କହିବାକୁ ଦେ, ମୁଁ କହିବି। ଏ ମା, ଏ କଣ କହୁଥିଲୁ? ମୋ ପୁଅ ମଦ ପିଉଛି ବୋଲି ତୋ ସହିତ ସ୍ୱାମୀର ସମ୍ପର୍କ ରଖୁନି? ମୋ ପୁଅ ଅଭାବରେ ଅଛି ବୋଲି ତୋ ଠାରୁ ଦୂରେଇ ରହୁଛି? ଆରେ, ସିଏ ଯଦି ବାପ ହବାର ଇଚ୍ଛାଟାକୁ ଚାପି ରଖି ନଥାନ୍ତା, ତାହେଲେ ତୁ କେବେଠାରୁ ମରି ସାରନ୍ତୁଣି।
ମାନେ?
ମାନେ ଏ ଦେଖ, ଏ ମେଡିକାଲ ରିପୋର୍ଟକୁ ପଢ। ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ପିଲା ଜନ୍ମ କରିବା ମନା। ଯଦି ବା ଜନ୍ମ କରେ, ପିଲା ଜନ୍ମ କରିବା ପୂର୍ବରୁ ନହେଲେ ପରେ ପରେ ସେ ମାର ମରଣ ହୁଏ, ମରଣ ହୁଏ।
ଚନ୍ଦ୍ର।
ମରଣ ହୁଏ।
ଏ କଥା କଣ ସତ ଚନ୍ଦ୍ର? ଏ ରୋଗ, ଏ ରିପୋର୍ଟ?
କାର୍ଡିଓ ମାୟୋପାଥି। ମନେ ପକାଅ ସତ୍ୟା, ମନେ ପକାଅ, ଆମ ବାହାଘରକୁ 2 ମାସ ହେଇଥାଏ। ହଠାତ୍ ଗୋଟେ ରାତିରେ ତମେ ବେହୋସ ହେଇଗଲ ଆଉ ସାଙ୍ଗେ ସାଙ୍ଗେ ମୁଁ ତମକୁ ହସ୍ପିଟାଲ ନେଇଗଲି। ଆଉ ଡାକ୍ତର ତମର ସବୁ ପ୍ରକାର ଟେଷ୍ଟ କଲା ପରେ କହିଲେ କି ତୁମକୁ ଏଇ ରୋଗଟା ହେଇଛି। ଏ ରୋଗୀମାନେ କେବେ ମା ହେଇପାରନ୍ତିନି। ଆଉ ଯଦି ସେମାନେ ଗର୍ଭବତୀ ହୁଅନ୍ତି, ତାହେଲେ ପିଲା ଜନ୍ମ ହେବା ପୂର୍ବରୁ ବା ଠିକ୍ ପରେ ପରେ ସେମାନେ ମରିଯାଆନ୍ତି। ଆଉ ଖାସ୍ ସେଥିପାଇଁ ମୁଁ ତମକୁ ସବୁବେଳେ କହୁଥିଲି ସତିଆ, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। ହେଲେ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ। ନାଇଁ ନାଇଁ ନାଇଁ, no excuse, no excuse, no excuse.
ତମନେ ମୁଁ
ନାଇଁ ସତ୍ୟା, ନାଇଁ, ତମର କିଛି ହେବନି ସତ୍ୟା। ତମେ ବଞ୍ଚିବ ସତ୍ୟା, ତମେ ମୋ ପାଇଁ ବଞ୍ଚିବ, ତମେ ତମ ଚନ୍ଦ୍ର ପାଇଁ କି ବଞ୍ଚିବ। ଆସ ସତ୍ୟା, ଆସ ସତ୍ୟା, ଆସ।
କୁଆଡ଼େ?
ଚନ୍ଦ୍ର,
ଏବେ ଏବେ ହସ୍ପିଟାଲ ଯା, ଏବେ ସେ ଛୁଆଟାକୁ ନଷ୍ଟ କରିଦବା, ଆସ।
ତା ଆଗରୁ ତମେ ମତେ କୁହ, ତମେ ଏତେ ବଡ କଥାଟାକୁ ମତେ ଲୁଚେଇ ରଖିଥିଲ କାହିଁକି?
କାଳେ ତୁ ମନ ଦୁଃଖ କରିବୁ। ଘରଟା ଭିତରେ ସବୁବେଳେ କନ୍ଦାକଟା କରିବୁ, କେବଳ ସେଇଥିପାଇଁ ରେ ମା, କେବଳ ସେଇଥିପାଇଁ ମୋ ପୁଅ ତୋ ପାଖରେ ଥାଇ ମଧ୍ୟ ତୋ ଠାରୁ ଦୂରେଇ ଦୂରେଇ ରହୁଥିଲା। ଏ ମା, ତୁ ସିନା ମୋ ପୁଅକୁ ଘୃଣା କରୁଛୁ, ହେଲେ ମୋ ପୁଅ ତତେ କେତେ ଭଲ ପାଏ, କେତେ ଭଲ ପାଏ ସେ କଥାଟା ମୁଁ ଜାଣିଛି ରେ ମା, ମୁଁ ଜାଣିଛି। ଏ ମା, ତୁ ଗୋଟେ କଥା ଜାଣିଛୁ? ତୁ ତ ଏ ଘରୁ ଚାଲିଗଲୁ, ଏ ଟୋକା ଜାଣିଛି, ଏ ଟୋକା ଜାଣିଛି ତୁ ଏ ଘରେ ନାହୁଁ। ହେଲେ ଶୋଇଥବ, ହଠାତ୍ ବିଳି ବିଳି ଉଠିବ, କହିବ ବାପା ସତିଆ କୁଆଡ଼େ ଗଲା, ସତିଆ କଣ ଆସିବନି, ସତିଆ କଣ ଆମ ପାଖକୁ ଆଉ ଫେରିବନି? ଏଇ ସବୁବେଳେ କହିବ, ସବୁବେଳେ।
ବାପା, ମୁଁ ଏବେ କଣ କରିବି ବାପା, କଣ କରିବି ମୁଁ? ସେଦିନ ରାଗରେ ଅଭିମାନରେ ମୁଁ ଏମିତି ଗୋଟେ ଭୁଲ କରିଦେଇଛି ବାପା।
ଆଉ କିଛି ନାହିଁ।
ଆଜି ମତେ ବଞ୍ଚିବାକୁ ଇଚ୍ଛା ହଉଛି ବାପା, କେବଳ ମୋ ଚନ୍ଦ୍ର ପାଇଁ। ତାଙ୍କର ଏ ପରିସ୍ଥିତିରେ ତାଙ୍କ ପାଖରେ ମୋର ନିହାତି ରହିବା ଦରକାର। କଣ କରିବି ବାପା, କଣ କରିବି?
ଏ ମା, ତୁ କଣ କରିବୁ ନ କରିବୁ ସେଇଟା ତୋ ଉପରେ ନିର୍ଭର କରେ। ହେଲେ ତୋ ଉପରେ ଛାଡ଼ି ଦେଇଗଲି ମୋ ପୁଅର ଜୀବନ, ମୋ ପୁଅର ଜୀବନ,
ବାପା, ବାପା,
ମୋ ପୁଅର ଜୀବନ।